ହାଣ୍ଡିଶାଳରେ ମଧ୍ୟ ପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡୁଛି, ବଢୁଛି ଗ୍ୟାସ୍ ଦର। ଏହା ସହିତ ଗ୍ୟାସ୍ ସିଲିଣ୍ଡରର ଅଭାବକୁ ନେଇ ଚିନ୍ତାରେ ଗୃହିଣୀମାନେ। ବିତରକ କମ୍ପାନୀଙ୍କ ନୂଆ ନିୟମ, ଗ୍ୟାସ୍ ବୁକିଂରେ 25 ଦିନ ପରେ ଆଉ ଗୋଟିଏ ଗ୍ୟାସ୍ ବୁକିଂ କରିପାରିବେ ଗ୍ରାହକ, ଯାହାକୁ ନେଇ ଏବେ ମୁଣ୍ଡରେ ହାତ ଦେଲେଣି ଗୃହିଣୀ। ବାରିପଦାରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ସିଧାସଳଖ ପ୍ରଭାବ ପକାଇଛି ହାଣ୍ଡିଶାଳ ଉପରେ। ଗ୍ୟାସ୍ ଦର ବୃଦ୍ଧି ପାଇଛି। ଗତକାଲିଠାରୁ 60 ଟଙ୍କା ପ୍ରତି ସିଲିଣ୍ଡର ପିଛା ଗ୍ୟାସ୍ ଦର ବୃଦ୍ଧି ପାଇଛି ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି 25 ଦିନ ପରେ ପୁଣି ଥରେ ବୁକିଂ କରିହେବ ଗ୍ୟାସ୍ ସିଲିଣ୍ଡର। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ଗୃହିଣୀ ଅଛନ୍ତି, ସିଧାସଳଖ ତାକୁ ପଚାରିବା। ଯେଉଁ ଦର ବୃଦ୍ଧି ହେଇଛି, ଗ୍ୟାସ୍ ଦର ବୃଦ୍ଧି କଥା କହିବା ଏବଂ ଯେଉଁ ସଙ୍କଟ ଦେଖାଦେଇଛି କହିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଗ୍ୟାସ୍କୁ ନେଇ କ'ଣ କହିବା, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ସେଠି ତ ଗ୍ୟାସ୍ର ସଙ୍କଟ ଦେଖାଯାଇଛି। ଗ୍ୟାସ୍ ପ୍ରତି ଆପଣ ଜାଣିପାରୁଥିବେ 60 ଟଙ୍କା ବୃଦ୍ଧି ବି ପାଇଛି। ତାହା ମଧ୍ୟବିତ୍ତ ଶ୍ରେଣୀ, ଗରିବ ଲୋକ ଶ୍ରେଣୀ ଉପରେ, ଗରିବ ଲୋକ ଶ୍ରେଣୀ ହାଣ୍ଡିଶାଳ ଉପରେ ଖୁବ୍ ପ୍ରଭାବ ପଡ଼ିଛି। ଆପଣଙ୍କ ଆଗରୁ କ'ଣ ଥିଲା ଯେ ଆମେ 7 ଦିନ ବୁକିଂ କରିସାରିଲା ପରେ ଆଉ ଥରେ ବୁକିଂ କରିପାରୁ 7 ଦିନ। ଏବେ ଯେଉଁ ହେଇଛି, ବୁକିଂ କରିସାରିବାର, ରିସିଭ୍ କରିସାରିବାର 25 ଦିନ ପରେ ଆଉ ଥରେ ଆପଣ ବୁକିଂ କରିବେ, ତ ସେଇଟା ବହୁତ ପ୍ରଭାବ ଦେଖେଇବ।
ନିଶ୍ଚିତ ବର୍ତ୍ତମାନ ସଠିକ୍ ସମୟରେ ବୁକିଂ କଲେ ମଧ୍ୟ ଗ୍ୟାସ୍ ମିଳୁନାହିଁ, ଯେଭଳି ଭାବେ ଆପଣମାନେ ଅଭିଯୋଗ କରୁଛନ୍ତି ବୁକିଂ କରିବାର ସଠିକ୍ ସମୟରେ ମଧ୍ୟ ଗ୍ୟାସ୍ ଆସୁନାହିଁ। ତାପରେ ପୁଣି ଆଉ ଥରେ କୁହାଯାଉଛି କି 25 ଦିନ ପରେ ପୁଣି ବୁକିଂ କରିହେବ, ତ କେତେ ଅସୁବିଧା ଲାଗିବ ଆପଣଙ୍କୁ?
ସାର୍, ଅସୁବିଧା ତ ବହୁତ, କାହିଁକିନା ଆମର ମଧ୍ୟବିତ୍ତ ପରିବାରର ଯଦି ଗ୍ୟାସ୍ 20 ଦିନ 25 ଦିନ ପରେ ଯଦି ଆମେ ବୁକିଂ କରିପାରିବା, ତ ଆମର 10 ଜଣ ପରିବାର ଆମ ଘରେ, ତାହେଲେ ଚଳିବା ପାଇଁ ବହୁତ କଷ୍ଟ ହେବ। ତାପରେ ପୁଣି ଦର ବି ବଢ଼ିଗଲା, ଆମ ଦର ବଢ଼ିଗଲା ତ 60 ଟଙ୍କା ଦର ବୃଦ୍ଧି ହେଇଛି, ତାକୁ ଚଳିବା ପାଇଁ ସାର୍ ବହୁତ ଆମକୁ ପ୍ରୋବ୍ଲେମ୍ ଏଇନା।
ଗ୍ୟାସ୍ ସଙ୍କଟ ଦେଖାଦେଇଛି, ସଠିକ୍ ଟାଇମ୍ରେ ଗ୍ୟାସ୍ ବୁକିଂ କରୁଛନ୍ତି କିନ୍ତୁ ସଠିକ୍ ଟାଇମ୍ରେ ଗ୍ୟାସ୍ ପହଞ୍ଚି ପାରୁନି, କ'ଣ କହିବେ?
ସଠିକ୍ ସମୟରେ ଆମେ ଧର ଗ୍ୟାସ୍ଟା ବୁକିଂ କରାଗଲା, କିନ୍ତୁ ଆମକୁ ଆସିକି ସେଇ ସମୟରେ ପହଞ୍ଚି ପାରୁନି, ହୁଏତ 4 ଦିନ 2 ଦିନ ପରେ ପହଞ୍ଚୁଛି। ତ ସେଥିପାଇଁ ମଧ୍ୟବିତ୍ତ ପରିବାରର ଲୋକମାନେ ହଇରାଣ ହେଉଛନ୍ତି। ଧର ଛୋଟଖାଟ ଜଣେ ଗୋଟେ ଜଳଖିଆ ଦୋକାନଟା କରିଛି, ତା ପାଇଁ ବି ଧର ତୁମେ 7 ଦିନ ଗୋଟେ ବୁକିଂ କରିଦେଲ, ତାପରେ ମଝିରେ ପୁଣି 15 ଦିନ କି 14 ଦିନ ପରେ ଆଉ ଗୋଟେ ବୁକିଂ କରିବ, ସେଟା ଅଲଗା କଥା। କିନ୍ତୁ ସେମିତି ନ ହେଇକିରି 25 ଦିନ ପରେ ଯେଉଁ ବୁକିଂଟା ହେଉଛି, ସେ ପାଇଁ ଲୋକମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି।
ରୋଷେଇଶାଳରେ କେତେ ପ୍ରଭାବ ପକାଉଛି?
ରୋଷେଇଶାଳ ତ ବହୁତ ସାରା ପ୍ରଭାବ ପକାଉଛି, କାହିଁକି ନା ଆମର ସହର ଜାଗା ଯଦି ସରିଗଲା ଗ୍ୟାସ୍ଟା, ତାହେଲେ ଆମର ସାର୍ କାଲିକା କଥା କହୁଛି ସାର୍, ଆମେ 2 ଦିନ ଉପାସ ରହିଯାଇଛେ, ଗ୍ୟାସ୍ ନାହିଁ।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ସିଧାସଳଖ ୟାର ପ୍ରଭାବ ହାଣ୍ଡିଶାଳରେ ଦେଖିବାକୁ ମିଳୁଛି। ଯେଭଳି ଭାବେ ମଧ୍ୟବିତ୍ତ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ତାଙ୍କର ପରିବାର ପ୍ରତିପୋଷଣ ପାଇଁ ଏହା ଏକ ଲଳିତା ଉପରେ ବୋଝ ବୋଲି କୁହାଯାଉଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।